ରାଜ୍ୟରେ ଖୁବ ଶୀଘ୍ର ଲାଗୁହେବ ନୂଆ ଅବକାରୀ ନୀତି। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଜୁନ୍ ୧୫ରୁ ଜୁନ୍ ୨୦ ଭିତରେ ଆସିବ ନୂଆ ପଲିସି। ୩ ବର୍ଷିଆ ପଲିସି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଭିନ୍ନ ରାଜ୍ୟକୁ ସେମାନଙ୍କ ପଲିସି ଷ୍ଟଡି କରିବାକୁ ଯାଉଛନ୍ତି ବରିଷ୍ଠ ଅଧିକାରୀ। ସଚିବଙ୍କ ନେତୃତ୍ୱରେ ଏକ ଟିମ୍ ଆନ୍ଧ୍ରପ୍ରଦେଶ ଯିବେ। ସେଠାରେ ଅନୁଧ୍ୟାନ କରାଯିବା ପରେ ରାଜ୍ୟରେ ନୂଆ ଅବକାରୀ ନୀତି ଲାଗୁ କରାଯିବ। ସେପଟେ ଆସନ୍ତା ୩୧ ତାରିଖରେ ପାଳନ ହେବ ଆଣ୍ଟି ଟବାକୋ ଡେ। ନିଶା ନିବାରଣ ସମ୍ପର୍କରେ ସ୍କୁଲ ଏବଂ କଲେଜ ପିଲାଙ୍କୁ ସଚେତନ କରାଯିବ। ଏହାଦ୍ୱାରା ରାଜ୍ୟରେ ବେଆଇନ ନିଶା ଦ୍ରବ୍ୟ ବନ୍ଦ କରାଯିବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ।
ଯେହେତୁ ଆମେ ଗୋଟେ ୩ ବର୍ଷିଆ ପଲିସି କରିବାକୁ ଯାଉଛୁ, ତେଣୁକରି ଆମେ ବହୁତ ତାକୁ କ୍ୟାଲିବ୍ରେଟେଡ୍ ୱେରେ ଆମେ ତାକୁ ସେ ପଲିସିକୁ ଆଣିବାକୁ ଚାହୁଁଛୁ। ସେଇ ଦୃଷ୍ଟିକୋଣରୁ ଅଲଗା ରାଜ୍ୟମାନଙ୍କର ଯୋଉ ପଲିସି, ଯୋଉ ପଦ୍ଧତିରେ ସେମାନେ ଚାଲୁଛନ୍ତି, ତାକୁ ଷ୍ଟଡି କରିବାକୁ ଆମର ବିଭିନ୍ନ ଟିମ୍ ଡିପାର୍ଟମେଣ୍ଟର ବିଭିନ୍ନ ଆଡ଼େ ଯିବା ଆରମ୍ଭ କରିଛି ଏବଂ ଏବେ ସେକ୍ରେଟାରୀଙ୍କ ନେତୃତ୍ୱରେ ବି ଗୋଟେ ଟିମ୍ ଆନ୍ଧ୍ରପ୍ରଦେଶ ଯିବେ ଏବେ ଏମାନେ ୩-୪ ତାରିଖ। ଏବେ ପୁରା ସବୁଗୁଡ଼ାକୁ ଆମେ ଷ୍ଟଡି କରିବା ପାଇଁ ଆଉ କିଛି ସମୟ ଆମକୁ ଦରକାର ହେଇଛି, ଯୋଉଥିପାଇଁ କି ସେମାନେ ଫେରିଲା ପରେ ଅନ୍ତତଃ ମତେ ଲାଗୁଛି ବାଇ 15th to 20th ଭିତରେ, ଜୁନ୍ ମାସର ୧୫ରୁ ୨୦ ତାରିଖ ଭିତରେ ଆମେ ନୂଆ ଏକ୍ସାଇଜ ପଲିସି ଆଣିବାକୁ ସକ୍ଷମ ହବୁ, ସେଭଳିଆ ଏକ ସ୍ଥିତି ହେଲା।